ସେବା ହିଁ ଯାହାର ପରିଚୟ। ସମାଜର ସେବା ପାଇଁ ଯିଏ ନିଜ ଜୀବନ ଉତ୍ସର୍ଗ କରିଥିଲେ, ଯାହାଙ୍କ ହୃଦୟରେ ନଥିଲା ପର ଆପଣାର ଭେଦଭାବ, ସେପରି ଜଣେ ବ୍ୟକ୍ତି ଥିଲେ ଯିଏ ଓଡ଼ିଆ ଜାତି ପାଇଁ ବଞ୍ଚୁଥିଲେ, ସେମାନଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ। ସେ କହିଥିଲେ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ଅସାଧାରଣ ବ୍ୟକ୍ତି ଜଣକ ହେଉଛନ୍ତି ଦୁଃଖୀ ଦରଦୀର ବନ୍ଧୁ ଗୋପବନ୍ଧୁ। ଆଜି ଏହି ଉତ୍କଳର ମହୁଡ଼ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମଦିନ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ସାମାଜିକ ସଂସ୍କାରକ, ଶିକ୍ଷାଗତ ସଂସ୍କାରକ, କବି ଓ ପ୍ରବନ୍ଧକ ଥିଲେ। ତାଙ୍କ ଲେଖନୀ ମାଧ୍ୟମରେ ସେ ସମାଜରେ ଏକ ନୂତନ ସଂସ୍କରଣ ଆଣିବାରେ ସଫଳ ମଧ୍ୟ ହୋଇଥିଲେ। ପଣ୍ଡିତ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ଔରସରୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ଜୀବନଯାତ୍ରା ସଂଘର୍ଷମୟ ଥିଲା। ପଣ୍ଡିତ ସ୍ୱଳ୍ପ ବୟସରେ ନିଜ ମାତା, ପିତା, ପତ୍ନୀ, ପୁତ୍ରକୁ ହରାଇଥିଲେ। ସମାଜ ସେବା ପ୍ରତି ତାଙ୍କର ଏତେ ଦୁର୍ବଳ ଥିଲା ଯେ ନିଜ ପୁତ୍ର ମରଣ ସହ ଲଢ଼େଇ କରୁଥିବା ବେଳେ ସେ ବନ୍ୟା ପ୍ରପୀଡ଼ିତମାନଙ୍କୁ ଖାଦ୍ୟ ଏବଂ ଆଶ୍ରୟ ଦେବା ସହ ସେମାନଙ୍କୁ ବନ୍ୟାଞ୍ଚଳରୁ ଉଦ୍ଧାର କରିବା ପାଇଁ ସେଠାକୁ ଚାଲି ଯାଇଥିଲେ। ସେ ସେତେବେଳେ କହିଥିଲେ ଯେ ଅନେକ ଲୋକ ମୋ ପୁଅର ଯତ୍ନ ନେଉଛନ୍ତି, ମୁଁ କ'ଣ ଅଧିକ କରିପାରିବି? ସେଠାରେ ମୋର ଅନେକ ପୁଅ ନିଜ ଜୀବନ ସହ ଲଢ଼େଇ କରୁଛନ୍ତି, ଅନେକ ଲୋକ ସାହାଯ୍ୟ ପାଇଁ କାନ୍ଦୁଛନ୍ତି, ସେଠି ସେମାନଙ୍କୁ ଆହା ପଦେ କହିବାକୁ କେହି ନାହାନ୍ତି। ଭଗବାନ ଜଗନ୍ନାଥ ମୋ ପିଲାଟିର ଯତ୍ନ ନେବେ। ସେଠାକୁ ଯାଇ ସେମାନଙ୍କୁ ସାହାଯ୍ୟ କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ମୋ ପୁଅର ଜୀବନ ପାଇଁ ଶହ ଶହ ଜୀବନକୁ ଅଣଦେଖା କରିପାରିବି ନାହିଁ। ଏହା କହି ନିଜ ପୁଅକୁ ଭଗବାନଙ୍କ ହାତରେ ଟେକିଦେଇ ବନ୍ୟାଞ୍ଚଳ ଅଭିମୁଖେ ଅଗ୍ରସର ହୋଇଥିଲେ ଗୋପବନ୍ଧୁ। ଫେରିଲା ବେଳକୁ ନିଜ ପୁତ୍ରକୁ ସବୁଦିନ ପାଇଁ ହରାଇଥିଲେ ଗୋପବନ୍ଧୁ ଦାସ। ସର୍ବଦା ସମାଜକୁ ପ୍ରାଥମିକତା ଦେଇ ଆସୁଥିବା ଗୋପବନ୍ଧୁ ଆତ୍ମୀୟମାନଙ୍କୁ ଅକାଳରେ ହରାଇ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟକୁ ସେ ସର୍ବଦା ପ୍ରାଥମିକତା ଦେଉଥିଲେ। ଗୋପବନ୍ଧୁ ତାଙ୍କର ଏହି ମନୋଭାବ ପାଇଁ ସେ ଆଜି ଉତ୍କଳର ମହୁଡ଼ମଣି ବୋଲାଉଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା, ଓଡ଼ିଶାର ଶିକ୍ଷା ଭିତ୍ତିଭୂମି ତଥା ସମାଜରେ ସଂସ୍କରଣ ଆଣିବା ସହ ଓଡ଼ିଆ ଭାଷାକୁ ଏକ ଭିନ୍ନ ରୂପରେ ଉପସ୍ଥାପିତ କରାଇବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ସେ 1936 ମସିହାରେ ଭାରତର ପ୍ରଥମ ସରକାରୀ ଭାଷାଭାଷୀ ରାଜ୍ୟ ଭାବରେ ଓଡ଼ିଶା ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହି ସମୟରେ ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଓ ଜାତିର ପରିଚୟ ହେଉଛି ତାହାର ଭାଷା, ଭାଷା ହିଁ ଜାତିର ପ୍ରାଣସ୍ପନ୍ଦନ। ପଣ୍ଡିତ ଗୋପବନ୍ଧୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଂସ୍କାର ଆଣିବା ପାଇଁ ସେ ଗୁଣାତ୍ମକ ଶିକ୍ଷା ତଥା ମୁକ୍ତ ଆକାଶ ବିଦ୍ୟାଳୟକୁ ପ୍ରାଧାନ୍ୟ ଦେଇଥିଲେ। ଓଡ଼ିଆ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା, ସାମାଜିକ ଗତିବିଧି, ନିସ୍ୱାର୍ଥପର ସେବା ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ଓଡ଼ିଶା ତଥା ଓଡ଼ିଆ ଜାତି ପାଇଁ ତାଙ୍କର ବଳିଦାନ ଆଜି ବି ପ୍ରତିଟି ଓଡ଼ିଆଙ୍କ ପାଇଁ ପ୍ରେରଣାଦାୟୀ। ଆଜି ଓଡ଼ିଶାର ମହୁଡ଼ମଣିଙ୍କ ଜନ୍ମବାର୍ଷିକ ଅବସରରେ ତାଙ୍କ ଚରଣାମୃନ୍ଦରେ ଆମ ପରିବାର ତରଫରୁ ଭକ୍ତିପୂତ ନମନ।